ବୈପାରିଗୁଡ଼ାରେ ବିଭିନ୍ନ ସ୍ଥାନକୁ ସାନିଟାଇଜର ସିଞ୍ଚନ। ବୈପାରିଗୁଡ଼ା ବ୍ଲକକୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବୈପାରିଗୁଡ଼ା ସହରକୁ ସାନିଟାଇଜର ସିଞ୍ଚନ କରିଥିବାର ଜଣାପଡ଼ିଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଏକ ବୈଠକ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଶିଶିରକାନ୍ତ ସିଂଙ୍କୁ ଡକାଇ ବୈପାରିଗୁଡ଼ା ସହରର ମୁଖ୍ୟ ଛକରୁ ତଳସାହି, ମାଲକାନଗିରି ରାସ୍ତା ସହ ଅନ୍ୟ ରାସ୍ତାଘାଟ, ଦୋକାନ ବଜାର, ଏଟିଏମ୍, ତହସିଲ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ସହ ଜନସାଧାରଣ ନିୟମିତ ରହୁଥିବା ସ୍ଥାନଗୁଡ଼ିକୁ ସାନିଟାଇଜର ସିଞ୍ଚନ କରିଛନ୍ତି। 2 ଦିନକୁ ଥରେ ପ୍ରତ୍ୟେକ ସ୍ଥାନରେ ସିଞ୍ଚନ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ କହିଥିଲେ ଯେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ବ୍ଲକ ବିଭାଗ ଅଧିକାରୀମାନେ ପ୍ରତିଦିନ କରୋନା ବିଷୟକୁ ନେଇ ଗାଁ ଗହଳିମାନଙ୍କରେ ଲୋକମାନଙ୍କୁ ସଚେତନତା କରୁଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ ସିଞ୍ଚନ କରାଯିବା ପାଇଁ ସ୍ଥିର କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।